ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂରତି ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଆଜି ମିଳିଛି ଆଡ଼ପ ଅବଢ଼ା। ଆଜି ସନ୍ଧ୍ୟାରେ ବନକ ଲାଗି ନୀତି ରହିଛି।
ସମସ୍ତ ଭକ୍ତମାନେ ଆରାମରେ ଦର୍ଶନ କରିକିରି ମହାପ୍ରସାଦ ନେଇକରି ସମସ୍ତେ ଫେରୁଛନ୍ତି ଏବଂ ଆଗାମୀ ଯେଉଁ ନୀତି ସବୁ ଅଛି ବେଶ ଶୃଙ୍ଖଳିତ ସବୁ ଚାଲିବ। ଏବଂ କାଲି ହେରା ପଞ୍ଚମୀ ଅଛି, ତେଣୁକରି ଆଜି ମହାପ୍ରଭୁଙ୍କର ବନକ ଲାଗି ସକାଶେ ରାତ୍ର 8 ଘଣ୍ଟା ସମୟରୁ ବର୍ତ୍ତମାନ 4 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଦ୍ୱାର। ତେଣୁକରି ସେ ସମୟରେ ଦର୍ଶନ ବନ୍ଦ ରହିବ। ତେଣୁକରି ସମସ୍ତ ଭକ୍ତମାନେ ରାତ୍ର 8 ଘଣ୍ଟା ଭିତରେ ଦର୍ଶନ କରିକିରି ମହାପ୍ରଭୁଙ୍କର କୃପା ଲାଭ କରି ଯାଆନ୍ତୁ।
ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁ ଆଡ଼ପ ଅବଢ଼ାର କଥା କୁହାଯାଉଛି, ଏହାକୁ ପାଇବା ପାଇଁ ବହୁ ସମୟ ଧରି ଭକ୍ତ ଅପେକ୍ଷା କରିଥିଲେ, କ'ଣ ରହିଛି ଏହାର ସ୍ୱତନ୍ତ୍ରତା?
ନିଶ୍ଚିତ ପକ୍ଷେ ଅଭିନ୍ନ ଯାହା କହିବା, ଯେଉଁ ଗତକାଲି ରାତ୍ର ସମୟରେ ମହାପ୍ରଭୁଙ୍କର ଜନ୍ମବେଦୀକୁ ବିଜେ ହୋଇ ଚତୁର୍ଦ୍ଧା ବିଗ୍ରହ ଜନ୍ମବେଦୀରେ ବିଜେ ହୋଇଛନ୍ତି। ଆଜି ସମସ୍ତ ନୀତିକାନ୍ତି କଲା ପରେ ଆଜି ଯାହା କୁହାଯାଏ ଆଡ଼ପ ମଣ୍ଡପରେ ଦର୍ଶନ କରିବା ସହିତ ଯେଉଁ ଆଡ଼ପ ମଣ୍ଡପର ଅଭଡ଼ା ତାର ସ୍ୱତନ୍ତ୍ରତା ନିଆରା ଥାଏ ଏବଂ ମାନବୀୟ ଲୀଳାରେ ମହାପ୍ରଭୁଙ୍କର ଏଠି ନୀତିକାନ୍ତି କରାଯାଉଛି। ଯାହା କୁହାଯାଏ ଏଇ ସ୍ୱତନ୍ତ୍ରତା ରହିଛି, ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା ରହିଛି, ଯାହାକି ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଥାଏ। ଏବଂ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଛନ୍ତି, ଏବେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କର ବିରାଜମାନ ହେଇଛି। ଏଠି ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି। ଏବଂ ଆଜି ସବୁଠାରୁ ବଡ଼ କଥା ହେଲା ଆଡ଼ପ ମଣ୍ଡପର ଅଭଡ଼ା, ଯାହାକି ଭକ୍ତ ପାଇବା ପାଇଁ ଦୀର୍ଘ ଏକ ବର୍ଷ ଧରି ଅପେକ୍ଷା କରିଥାଏ, ସେହି ସମୟକୁ ଯେଉଁ ସମୟ ଆଜି ସେଇ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପର ମହାପ୍ରସାଦକୁ ପାଇଛନ୍ତି ଏବଂ ନିଜକୁ ଧନ୍ୟ କରିଛନ୍ତି। ଯାହା କୁହାଯାଏ ଦୀର୍ଘ 20 ବର୍ଷ ଧରି ରତ୍ନ ସିଂହାସନ ଦର୍ଶନ କରିବା, ଯାହା ଆଡ଼ପ ମଣ୍ଡପରେ ଥରୁଟିଏ ଦର୍ଶନ କରିବା ସେୟା। ଓ ସବୁଠାରୁ ବଡ଼ କଥା ହେଲା ଆଡ଼ପ ମଣ୍ଡପର ମହାପ୍ରସାଦ ଯଦି ପୂର୍ବପୁରୁଷଙ୍କୁ ସମର୍ପିତ କରାଯାଇଥାଏ ତାହେଲେ ବି ସବୁଠାରୁ ବଡ଼ ପୁଣ୍ୟ ହୋଇଥାଏ। ଏବଂ ମୋ ସହିତ କିଛି ଭକ୍ତ ଅଛନ୍ତି, ଆମେ ପଚାରି ବୁଝିବା କିଭଳି ଭାବରେ ରହିଛି, କ'ଣ କହିବେ? ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଡ଼ପ ଅଭଡ଼ା ବି ପାଇଲେ, କିଭଳି ରହିଛି?
ବହୁ ପ୍ରତୀକ୍ଷିତ, ଆମେ ବହୁ ଦିନ ହେଲା ପ୍ରତୀକ୍ଷା କରିଥିଲୁ ଆଡ଼ପ ମଣ୍ଡପରେ ଭୋଗ ଖାଇବା ପାଇଁ। ଆଜି ଆମର ତାହା ସଫଳ ହୋଇଛି। ମହାପ୍ରଭୁଙ୍କ କୃପାରୁ ଆମେ ଅଭଡ଼ା ଖାଇ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଜଗତର ନାଥ ଜଗନ୍ନାଥ ଏ ବିଶ୍ୱବାସୀଙ୍କର ଏହି ପ୍ରକାର ଭୋଗ ଦେଇ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହା ହିଁ ମୁଁ ମନସ୍କାମନା କରୁଛି।
ନିଶ୍ଚିତ ଭାବେ ଅଭିନ୍ନ ଯାହା ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରିଥିଲେ, ଆଉ କିଛି ଭକ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ପଚାରି ବୁଝିବା କିଭଳି ରହିଛି। ଆପଣ ଆଜି ମହାପ୍ରଭୁଙ୍କ ଦର୍ଶନ କଲେ, ଆଡ଼ପ ଅଭଡ଼ା ପାଇଲେ, ଯାହା କୁହାଯାଏ ଦୀର୍ଘ ଏକ ବର୍ଷ ଧରି ଅପେକ୍ଷା କରାଯାଇଥାଏ ଆଡ଼ପ ମଣ୍ଡପର ଅଭଡ଼ା ପାଇବା ପାଇଁ, ଆପଣ ସେଇ ମୁହୂର୍ତ୍ତରେ ଆପଣ ପାଇଛନ୍ତି, ଆଜି କିଭଳି ଲାଗୁଛି?
ପୁରା ଖୁସି, ପୁରା ଖୁସି, ପୁରା ଜଗନ୍ନାଥଙ୍କର ଖୁସି। ଆମେ ଆସୁ ପିପିଲି ମଙ୍ଗଳପୁର, ପୁରା ଖୁସି ଅଛୁ।
ଦର୍ଶନ କଲେ କିଭଳି?
ଆଜ୍ଞା, ଦର୍ଶନ ଖୁସି କରୁଛୁ, ପୁରା ଖୁସି ଅଛି।
ନିଶ୍ଚିତ ଭାବେ ଅଭିନୟ ଆମେ ଯେଉଁ ଭକ୍ତଙ୍କ ସହିତ ଆଲୋଚନା କରିଥିଲେ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ମଧ୍ୟ ଚତୁର୍ଥ ବିଗ୍ରହଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରିଛନ୍ତି ଏବଂ ଆଡ଼ପ ଅଭଡ଼ା ମଧ୍ୟ ପାଇଛନ୍ତି। ଯାହା କୁହାଯାଏ ଆଜିର ଅଭଡ଼ା ମହତ୍ ପୁଣ୍ୟ ଥାଏ ଏବଂ ଆଜିର ଅଭଡ଼ା ପାଇବା ଯାହା କୁହାଯାଏ ଆଜି
ଆଜିର ଅଭଡ଼ା ପାଇଲେ ଗୋଟେ ପୁଣ୍ୟ ପ୍ରାପ୍ତି ହେବାର ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ହିଁ ଆଜି ଏଭଳି ସ୍ଥିତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ଆଲୋଚନା କରୁଥିଲେ ଏବଂ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ଆଡ଼ପ ମଣ୍ଡପରୁ ଆଡ଼ପ ଅବଢ଼ା ମିଳିବ ଏବଂ ସେହି ଅବଢ଼ାକୁ ମଧ୍ୟ ମହାପ୍ରସାଦ ଭାବରେ ଖାଇଛନ୍ତି ସାଧାରଣ ଭକ୍ତ ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ ଏବେ ମଧ୍ୟ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଭିଡ଼।